ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରୀୟ କୃଷକ ଦିବସ ପାଳନ ତଥା ଅକ୍ଷିମୁଠି ଅନୁକୂଳ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର 1 ଶ୍ୟାମାଖୁଣ୍ଟାଠାରେ ଜିଲ୍ଲା ହେମକାନ୍ତ ସ୍ୱୟଂଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଛି ଅକ୍ଷିମୁଠି କାର୍ଯ୍ୟକ୍ରମ। ପୂଜା ପାଠ ପରେ ବିଲରେ ଧାନ ବୁଣିବା ସହ ହଳ ଲଙ୍ଗଳ କରି ଚାଷୀଙ୍କ ପାଇଁ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସବୁବେଳେ ଚାଷୀଙ୍କ ସହ ରହିଥିବା ବେଳେ ଚାଷୀମାନଙ୍କ ଉନ୍ନତି ପାଇଁ ସଦା ସର୍ବଦା ଚେଷ୍ଟିତ ବୋଲି କହିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ ଯୋଜନା କିଭଳି ଭାବେ ଚାଷୀଙ୍କ ନିକଟରେ ପହଞ୍ଚିବ, ସେ ନେଇ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ବିଧାୟକ ପ୍ରକାଶ ସୋରେନ, ସାରସକଣା ବିଧାୟକ ଭାଦବ ହାଁସଦା, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ସଂଘମିତ୍ରା ପଟ୍ଟନାୟକ ସମେତ ବହୁ ସଂଖ୍ୟାରେ ଚାଷୀ ଓ ଚାଷୀଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ।
ଚାଷୀ ମାନଙ୍କ ଭାଇମାନଙ୍କ ପାଇଁ ଗୋଟେ ଶୁଭ ଦିନ ଅଛି। ତ ସମସ୍ତଙ୍କୁ, ମୟୂରଭଞ୍ଜବାସୀକୁ ଏ ବର୍ଷ ଯେମିତି ଭଲ ଚାଷବାସ ହବ ଆଉ ଏଗ୍ରିକଲଚର ସେକ୍ଟର ଯେମିତି ଜାଣିଛେ, ମୟୂରଭଞ୍ଜର ମେରୁଦଣ୍ଡ ଅଛି। ଆମର ପାଖାପାଖି 4,20,000 ହେକ୍ଟର ଏରିଆରେ ଆମେ ଖରିଫରେ ଚାଷ କରୁ ଆଉ ରବିରେ ବି 1,10,000 ହେକ୍ଟର ଏରିଆ ପାଖାପାଖି ଆମର ଚାଷବାସ ହୁଏ। ତ ତାକୁ ଆମେ ଆହୁରି କେମିତି ବୃଦ୍ଧି କରିପାରିବା ଆଉ କେଭିକେରେ ବି ମାନେ ବହୁତ ତାଙ୍କର ଇନିସିଏଟିଭ୍ ଅଛି, ନୂଆ ନୂଆ ଯନ୍ତ୍ରପାତି, ନୂଆ ନୂଆ ଟେକ୍ନୋଲୋଜି ଯେମିତି ଆମେ ଚାଷବାସରେ ଲଗେଇ ପାରିବା, ସେଥିପାଇଁ ବି ଆମେ ଅନ୍ୟାନ୍ୟ ପ୍ରୟାସ ବି କରୁଛୁ। ତ ଆଜିର ଶୁଭ ଦିନରେ ସବୁ ଚାଷୀ ଭାଇମାନଙ୍କୁ ଆମର ଶୁଭେଚ୍ଛା ଅଭିନନ୍ଦନ ଅଛି। ଆଶା କରୁଛୁ ଏ ବର୍ଷ ଆମର ବହୁତ ସୁଖ ସୁବିଧାରେ ଯିବ। ଭଗବାନଙ୍କର ଆଶୀର୍ବାଦରେ ଆମ ମୟୂରଭଞ୍ଜର ମାନେ ଯେଉଁ ଫାର୍ମିଂ କମ୍ୟୁନିଟି ଅଛନ୍ତି, ତାଙ୍କୁ ସେମାନେ ପ୍ରସ୍ପର କରନ୍ତୁ। ଆଉ ଯଥାସମ୍ଭବ ଯେତେବେଳେ ବି ହେଲ୍ପ ମାଗିବା ପାଇଁ ଆସିବେ, କେଭିକେରେ ତ ଆମ ବିଭିନ୍ନ ପ୍ରକାର ଟ୍ରେନିଂ ବି କରାଯାଉଛି। ଏବେ ଏଇଠି ଡିଜିଟାଲ ଟେକ୍ନୋଲୋଜି ବି ୟୁଜ୍ ହେଉଛି କେଭିକେରେ। ତ ବାରମ୍ବାର ଟେକ୍ନୋଲୋଜି ଆମେ ୟୁଜ୍ କରିକି ବିଭିନ୍ନ ଫାର୍ମର ମାନଙ୍କୁ ଟ୍ରେନିଂ ବି ଦିଆହେଉଛି, ଯାହାଦ୍ୱାରା ସେମାନଙ୍କ ଆମଦାନୀ ବହୁତ ବଢ଼ିଛି।
ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଉଁ ଚାଷୀ ଭାଇ ଭଉଣୀମାନେ ଆମମାନଙ୍କୁ ଅନ୍ନ ଯୋଗାନ୍ତି, ଆଉ ଖାସ କରିକି ତାଙ୍କରି ପାଇଁ ଏଇ ପର୍ବ ପାଳନ ହେଉଛି। ତେଣୁ ତାଙ୍କୁ ମୋର ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। ଆଉ ଆମେ ଜାଣିଛୁ ଯେ ଓଡ଼ିଶା, ଖାସ କରିକି ମୟୂରଭଞ୍ଜ ଜିଲ୍ଲା ଆମର ଚାଷୀ ଭିତ୍ତିକ ଜିଲ୍ଲା। ତେଣୁ ଆଶା କରିବା ଯେ ଆମ ପାଣିପାଗ ମଧ୍ୟ ଆମ ଜିଲ୍ଲାକୁ ସୁହଉ ଏବଂ ଚାଷୀ ଭାଇ ଭଉଣୀମାନେ ଯେଉଁଭଳିଆ ଭାବରେ ଉତ୍ପାଦନ ତାଙ୍କର ବୃଦ୍ଧି କରିପାରିବେ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ଯେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।